କଥାଟା କେବେ ବି ଭୁଲି ପାରିବିନି। ମୋର ସବୁ କଥା ମନେ ଅଛି। ଯୋଉଦିନ ମୋ ଖୁସିର ସଂସାରରେ ଅନ୍ଧାର ବାଦଲ ଖେଳି ଯାଇଥିଲା, ସେ ଦିନକୁ ମୁଁ କେମିତି ଭୁଲି ପାରିବି?
କାମଟା ହେଇଗଲା। କିଛି ସମୟ ଭିତରେ ମୁଁ ଆପଣଙ୍କୁ ଲୋକେସନର ଡିଟେଲ୍ ପଠାଇଦେବି। Thank you ସତ୍ୟ। ବିଷ୍ଣୁ ଆଉ ତମ ପାଇଁ ମୋ କାମଟା ଏବେ ସହଜ ହେଇଗଲା। ନହେଲେ ତ ମୋତେ ଅନ୍ୟ କୌଣସି ଉପାୟ ଦେଖିବାକୁ ପଡ଼ିଥାନ୍ତା।
ଠିକ୍ ଅଛି ପ୍ରିୟା, ତୁ ଜଲ୍ଦି କାମ ସାରିକି ଘରକୁ ଫେର, ମୁଁ ତୋତେ ଅପେକ୍ଷା କରିଛି।
ଆଉ ବାସ୍ କିଛି ସମୟର ଅପେକ୍ଷା, ତାପରେ ଜଣାପଡ଼ିଯିବ ଯେ ପ୍ରିୟା ଆଉ କେଶବ ଏବେ କେଉଁଠି ଅଛନ୍ତି ଆଉ ସେଠି କ'ଣ କରୁଛନ୍ତି।
ମୁଁ ଏବେ କ'ଣ କରିବି ବିଷ୍ଣୁ? କାଲି ତମ ଶ୍ରାଦ୍ଧ ଅଛି ବୋଲି କହିବା ପାଇଁ ବାବା ମତେ ଫୋନ କରିଥିଲେ। ତମେ ଅଛ ବୋଲି ଜାଣି ସାରିଲା ପରେ ମୁଁ ତମ ନାଁର ଶ୍ରାଦ୍ଧ କେମିତି ପକେଇ ପାରିବି? ଏମିତି କେବେ ବି ହେଇପାରିବନି ବିଷ୍ଣୁ। ଏଇଟା କେବେ ବି ସମ୍ଭବ ନୁହେଁ। ତମେ ମତେ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ମୁଁ ବାବାଙ୍କୁ ଏସବୁ କଥା ନିଶ୍ଚୟ କହିବି।
ନାଇଁ ପ୍ରିୟା, ନାଇଁ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ଆମେ କାହାକୁ ବି କିଛି କହିପାରିବାନି, କାହିଁକି ନା ଆମକୁ ଗୋଟେ ବହୁତ ବଡ଼ ରହସ୍ୟରୁ ପର୍ଦ୍ଦା ଉଠେଇବାର ଅଛି। ତମ ଛଡ଼ା ସମସ୍ତଙ୍କ ମୁଣ୍ଡରେ କେବଳ ଏଇ କଥାଟା ରହିବା ଦରକାର ଯେ ବିଷ୍ଣୁ ମରିଯାଇଛି। ସିଏ ଆଉ ଏ ଦୁନିଆକୁ ଫେରିବନି। ଆଉ ଏବେ ମୁଁ ସମସ୍ତଙ୍କ ପାଇଁ କେବଳ କେଶବ, ତା ଛଡ଼ା ମୋର ଆଉ କୌଣସି ପରିଚୟ ନାହିଁ ପ୍ରିୟା। ଆଉ ଗୋଟେ, ତମ ମଥାର ଏ ସିନ୍ଦୁର ଯେମିତି କେହି ନ ଦେଖିବା ଦରକାର।
ନାଇଁ ନାଇଁ ବିଷ୍ଣୁ, ନାଇଁ, ଏସବୁ କେବେ ବି ସମ୍ଭବ ନୁହେଁ। ମୁଁ ମୋ ମଥାରେ ଏଇ ସିନ୍ଦୁର ଖୋଲି ପାଇଁ ପାରିବିନି କି ମୋ ବେକରେ ଥିବା ଏ ମଙ୍ଗଳସୂତ୍ରକୁ ବାହାର କରିପାରିବିନି। ତମେ ଏବେ ମୋ ସହିତ ଘରକୁ ଚାଲ। ମୁଁ ସମସ୍ତଙ୍କୁ ଆଜି ତମ ବିଷୟରେ ସବୁ ସତ ଜଣେଇଦେବି। ହଁ ବିଷ୍ଣୁ, ଏବେ ଏଇଆ ହିଁ ହବ। ଚାଲ।
ପ୍ରିୟା, ତମକୁ ମୋର ଆଣ, ତମକୁ ମୋହରାଣ ପ୍ରିୟା। ଯେ ପର୍ଯ୍ୟନ୍ତ ମୁଁ ତମକୁ କିଛି କହିନି, ସେ ପର୍ଯ୍ୟନ୍ତ ଏ ସତ ବିଷୟରେ କାହାକୁ କହିବନି ପ୍ରିୟା।